କେଦାରନାଥ ବସ୍ ଦୁର୍ଘଟଣାରେ ବଞ୍ଚାଇବାକୁ ଆସିଥିଲେ ସ୍ୱୟଂ ମହାଦେବ। ମହାଦେବ କେତେ ଦୟାଳୁ ଆପଣମାନେ ସମସ୍ତେ ଜାଣିଛନ୍ତି। ଭକ୍ତଙ୍କ ଯେକୌଣସି ଅସୁବିଧା ସମୟରେ ମହାଦେବ ଯେକୌଣସି ରୂପରେ ଭକ୍ତଙ୍କୁ ରକ୍ଷା କରିଥାନ୍ତି। ଆପଣଙ୍କ ସହିତ ବି ଏମିତି କିଛି ଦୁର୍ଘଟଣା ଘଟିଥିବ କେତେବେଳେ, ଆପଣ ଭୟଙ୍କର ଅସୁବିଧାରେ ପଡ଼ିଥିବେ, ତେବେ ସେହି ସମୟରେ ଆପଣଙ୍କୁ କିଏ ନା କିଏ ସାହାଯ୍ୟ କରି ଚାଲିଯାଇଥିବ। ଆଜି ଏହି ଘଟଣା ବି ମହାଦେବଙ୍କର ଅସୀମ ଚମତ୍କାର ଉପରେ ପର୍ଯ୍ୟବେସିତ। ଆପଣଙ୍କୁ ଅନୁରୋଧ, ମହାଦେବଙ୍କ ପରମ ଭକ୍ତ ହୋଇଥିଲେ କମେଣ୍ଟରେ ଲେଖନ୍ତୁ ହର ହର ମହାଦେବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଦୟାକରି ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଘଟଣାଟି ଦିଲ୍ଲୀରେ ରହୁଥିବା ରାନୀର ବିଷୟରେ। ରାନୀ ମଲ୍ଟିନ୍ୟାସନାଲ୍ କମ୍ପାନୀରେ କାମ କରେ। ଏବେ କିଛି ଦିନ ପୂର୍ବେ ରାନୀର ମାତା ପିତାଙ୍କର ଦେହାନ୍ତ ହୋଇଯାଇଛି। ରାନୀର ଏକ ବଡ଼ ଭଉଣୀ ଅଛନ୍ତି, ଯିଏକି ରାଜସ୍ଥାନରେ ରୁହନ୍ତି। ଏମାନଙ୍କ ଛଡ଼ା ରାନୀର ଆଉ ଏ ଦୁନିଆରେ କେହି ନାହାନ୍ତି। ରାନୀ ସଦାସର୍ବଦା ନିଜକୁ ଏକୁଟିଆ ଅନୁଭବ କରେ। ଏହି କାରଣ ପାଇଁ ରାନୀ ମହାଦେବଙ୍କୁ ପୂଜା କରିବାକୁ ଲାଗିଲା। ଯେବେ ମହାଦେବଙ୍କୁ ପୂଜା କରେ, ରାନୀକୁ ଏମିତି ଲାଗେ ଯେ ସେ ଯେପରି ନିଜ ପିତାଙ୍କୁ ପୂଜା କରୁଛି। ରାନୀ ମହାଦେବଙ୍କୁ ନିଜ ମନ କଥା ସବୁ କୁହେ। ରାନୀ ନିଜ ଦୁଃଖ କଥା ସବୁ ମହାଦେବଙ୍କ ଆଗରେ କୁହେ ଏବଂ ନିଜ ହୃଦୟରେ ଯାହା ଥାଏ ସବୁ ଖୋଲିକି କହିଦିଏ। ମହାଦେବଙ୍କୁ ନିଜ ସାଙ୍ଗ ଭଳି ଭାବେ ଏବଂ ମହାଦେବଙ୍କୁ ହିଁ ନିଜର ଭଲ ବନ୍ଧୁ, ପିତାମାତା, ଭାଇ ସବୁକିଛି ମାନେ। ରାନୀର ଇଚ୍ଛା ଥିଲା ଯେ ସେ କେଦାରନାଥ ଯାତ୍ରା କରି ମହାଦେବଙ୍କୁ ଦର୍ଶନ କରିବ, କିନ୍ତୁ ତାର କମ୍ପାନୀ କାମରେ ଏତେ ବ୍ୟସ୍ତ ଥାଏ ଯେ ତାକୁ ଟିକେ ବି ସମୟ ମିଳେ ନାହିଁ। ରାନୀ ନିଜ କମ୍ପାନୀରେ 3 ବର୍ଷ ପର୍ଯ୍ୟନ୍ତ ଛୁଟି ନେଇନଥିଲା। ଦିନେ ରାନୀ ଛୁଟି ପାଇଁ ମ୍ୟାନେଜର ସହିତ ଝଗଡ଼ା କରିଦେଲା। ବାଧ୍ୟ ହୋଇ ମ୍ୟାନେଜର ରାନୀକୁ ଛୁଟି ଦେଲେ। 10 ଦିନର ଛୁଟି ନେଇ ରାନୀ କେଦାରନାଥ ଦର୍ଶନରେ ବାହାରି ପଡ଼ିଲା। ରାନୀ ସ୍ଥିର କରିଥିଲା ଏ 10 ଦିନ କେବଳ ନିଜ ମହାଦେବଙ୍କ ସହିତ କେଦାରନାଥରେ ସମୟ ଅତିବାହିତ କରିବ। ତୁରନ୍ତ ରାନୀ ବାହାରି ପଡ଼ିଲା କେଦାରନାଥ। ହେଲେ ତାକୁ ଜଣାନଥିଲା ଯେ ସେ କେଦାରନାଥ କେମିତି ଯିବ। ପଚାରି ପଚାରି ସେ ଉତ୍ତରାଖଣ୍ଡ ରାଜ୍ୟରେ ପହଞ୍ଚିଲା। ସେ ଉତ୍ତରାଖଣ୍ଡର କେଦାରନାଥ ମନ୍ଦିର ଯିବା ପାଇଁ ସହଜ ରାସ୍ତା କ'ଣ ଲୋକଙ୍କୁ ପଚାରିଲା। ଲୋକେ ତାକୁ ବସ୍ରେ ଯିବା ପାଇଁ ପରାମର୍ଶ ଦେଲେ। କେଦାରନାଥ ଯିବା ପାଇଁ ଏକ ବସ୍ ପ୍ରସ୍ତୁତ ହେଉଥିଲା। ରାନୀ ତୁରନ୍ତ ସେ ବସ୍ରେ ବସି ପଡ଼ିଲା। ବସ୍ କିଛି ସମୟ ଭିତରେ କେଦାରନାଥ ଯିବା ପାଇଁ ବାହାରି ପଡ଼ିଲା। ବସ୍ରେ ରାନୀ ସମେତ ଅନେକ ଭକ୍ତ ଶିବଙ୍କ ଗୀତ ଗାଇ ମଜାମସ୍ତି କରୁଥାନ୍ତି। ସେହି ବସ୍ରେ ଛୋଟଠାରୁ ଆରମ୍ଭ କରିକି ସବୁ ବୟସର ଭକ୍ତ ଉପସ୍ଥିତ ଥିଲେ। ପାଖାପାଖି 3 ଘଣ୍ଟା ପରେ ସବୁ ଯାତ୍ରୀ କେଦାରନାଥରେ ଯାଇକି ପହଞ୍ଚିଲେ। ସବୁ ଶ୍ରଦ୍ଧାଳୁ କେଦାରନାଥରେ ପହଞ୍ଚି ଉତ୍ସାହିତ ଥିଲେ। ବସ୍ରୁ ଓହ୍ଲାଇବା ସମୟରେ ହର ହର ମହାଦେବ ନାରା ଦେଉଥିଲେ। ସବୁ ଶ୍ରଦ୍ଧାଳୁଙ୍କୁ ବସ୍ ଡ୍ରାଇଭର କହିଦେଇଥିଲା ପୂର୍ବରୁ ଯେ ଦର୍ଶନ କରିସାରିବା ପରେ ମୁଁ ଅପେକ୍ଷା କରିଥିବି, ତୁମେମାନେ ସବୁ ଆସିବ। କଥା ଅନୁସାରେ ସବୁ ଯାତ୍ରୀ 2 ଦିନ କେଦାରନାଥରେ ରହିବା ପରେ ଯେଯାହା ଘରକୁ ଯିବା ପାଇଁ ବାହାରି ପଡ଼ିଲେ। ରାନୀ ମଧ୍ୟ ଯିବା ପୂର୍ବରୁ ମହାଦେବଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିଥିଲା। ସତେ ଯେପରି ରାନୀକୁ ତାର ହଜିଯାଇଥିବା ପରିବାର କେଦାରନାଥରେ ପୁଣି ଥରେ ଖୋଜି ପାଇଥିଲା। ରାନୀ ମହାଦେବଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇ ଉଠିଥିଲା। ରାନୀ ମହାଦେବଙ୍କୁ କହୁଥିବା ସମୟରେ ସେଠି ଥିବା ଜଣେ ବୃଦ୍ଧ ସାଧୁ ରାନୀକୁ କହିଲେ, କିଛି ବ୍ୟସ୍ତ ହୁଅନି, ସବୁ ଠିକ୍ ହୋଇଯିବ। ତୁମର ମହାଦେବ ତୁମ ସହିତ ସବୁବେଳେ ଅଛନ୍ତି। ତାଙ୍କୁ ତୁମେ ଯେତେବେଳେ ସ୍ମରଣ କରିବ, ସେ ତୁମ ଡାକ ଅବଶ୍ୟ ଶୁଣିବେ। ଖାଲି ଅସୁବିଧା ସମୟରେ ଥରଟେ ଖାଲି କହିଦେବ ହର ହର ମହାଦେବ, ଦେଖିବ ତତ୍କ୍ଷଣାତ୍ ତୁମର ସବୁ ସମସ୍ୟା ଦୂର ହୋଇଯିବ। ରାନୀ ସେ ବୃଦ୍ଧ ସାଧୁଙ୍କ କଥା ଶୁଣି ଅତ୍ୟନ୍ତ ଖୁସି ହୋଇଗଲା ଏବଂ ତାଙ୍କଠାରୁ ଆଶୀର୍ବାଦ ନେଇ ସେଠାରୁ ସେ ପ୍ରସ୍ଥାନ କଲା। ରାନୀ ବସ୍ରେ ବସିଲା। ଧୀରେ ଧୀରେ ଅନ୍ୟ ଯାତ୍ରୀମାନେ ବି ବସ୍ରେ ବସିବାକୁ ଲାଗିଲେ। ଡ୍ରାଇଭର ବସ୍ ଚଲାଇବା ଆରମ୍ଭ କଲେ। କିଛି ବାଟ ଗଲା ପରେ ବସ୍ଟି ହଲଚଲ ହେଲା ଏବଂ 2 ଜଣ ବ୍ୟକ୍ତି ଠିଆ ହୋଇ ଡରାଇବାକୁ ଆରମ୍ଭ କଲେ। ସେମାନଙ୍କ ହାତରେ ବନ୍ଧୁକ ଭୁଜାଲି ଥିଲା। ସେ ଡକାୟତ 2 ଜଣ ସବୁ ଶ୍ରଦ୍ଧାଳୁଙ୍କ ଠାରୁ ଡରାଇ ଧମକାଇ ସେମାନଙ୍କର ମୂଲ୍ୟବାନ ଜିନିଷ ସବୁ ନେବାକୁ ଆରମ୍ଭ କଲେ। ରାନୀଠାରୁ ମଧ୍ୟ ତା ପର୍ସ ଛଡ଼ାଇ ନେଇଗଲେ। ରାନୀ ସମେତ ସବୁ ଶ୍ରଦ୍ଧାଳୁ ଡରିଗଲେ।
ସବୁ ଶ୍ରଦ୍ଧାଳୁ ମନେ ମନେ ଭାବୁଥାନ୍ତି, ଆମର ଆଜି ହତ୍ୟା ହୋଇଯିବ, ଆମେ ଆଜି ଆମର ଗନ୍ତବ୍ୟ ସ୍ଥଳକୁ ପହଞ୍ଚି ପାରିବୁ ନାହିଁ। ସେ ଡକାୟତ ଦୁଇ ଜଣ ବସ୍ ଡ୍ରାଇଭରକୁ ବସ୍ ରଖିବା ପାଇଁ କୁହନ୍ତି, କିନ୍ତୁ ବସ୍ ଡ୍ରାଇଭର ବସ୍ ରଖୁନଥାଏ। ଡ୍ରାଇଭର ଚିନ୍ତା କରିଥାଏ କି ଯଦି ସେ ଯେତେ ଶୀଘ୍ର ସମ୍ଭବ ଟାଉନ୍ ପାଖାପାଖି ନେଇଯିବ, ପୋଲିସ ହାତରେ ଧରା ପଡ଼ିଯିବେ ଏଇ ଡକାୟତମାନେ। ସେହି ସମୟରେ ଗୋଟିଏ ଡକାୟତ ଡ୍ରାଇଭର ପାଖକୁ ଯାଇ ଗାଡ଼ି ରଖିବା ପାଇଁ କହିଲା। ଡ୍ରାଇଭର ନ ମାନିବାରୁ ବସ୍ର ଷ୍ଟିଅରିଂ ମୋଡ଼ିଦେଲା। ତାପରେ ବସ୍ ଏପଟ ସେପଟ ହୋଇ ଏକ ଘାଟିରେ ଅଟକି ଗଲା। ଡକାୟତ ସମେତ ସମସ୍ତ ଶ୍ରଦ୍ଧାଳୁ ଡରିକି ମହାଦେବଙ୍କୁ ଡାକିଲେ। ହଠାତ୍ ଏକ ଅଦୃଶ୍ୟ ପବନ ବହିବାକୁ ଲାଗିଲା। ପାଖରେ ମହାଦେବଙ୍କୁ ଅଘୋରୀ ଅବତାର ଦେଖି ସବୁ ଶ୍ରଦ୍ଧାଳୁ କାନ୍ଦିବାକୁ ଲାଗିଲେ ଏବଂ ହର ହର ମହାଦେବ ଡାକରେ ପୁରା ବସ୍ଟି କମ୍ପିଲା ଏବଂ ଚୋରମାନେ ବି ଭୟରେ ମହାଦେବଙ୍କୁ ମୁଣ୍ଡିଆ ମାରୁଥିଲେ ଏବଂ ସେମାନଙ୍କ ଭୁଲ ହେଇଯାଇଛି ବୋଲି ମହାଦେବଙ୍କୁ କହିବାକୁ ଲାଗିଲେ। ଏବଂ ଚୋର ଦୁଇ ଜଣ ଯାହା ସବୁ ମୂଲ୍ୟବାନ ଜିନିଷ ନେଇଯାଇଥିଲେ ଶ୍ରଦ୍ଧାଳୁଙ୍କ ଠାରୁ ସବୁ ଫେରାଇ ଦେଲେ ଏବଂ ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ କ୍ଷମା ପ୍ରାର୍ଥନା ମାଗିଲେ। ଏବଂ ରାନୀ ମଧ୍ୟ ଜାଣିପାରିଲା ଯେ ମହାଦେବଙ୍କୁ ସ୍ମରଣ କଲେ ମହାଦେବ କିପରି ଭାବେ ତତ୍କ୍ଷଣାତ ଆସି ସାହାଯ୍ୟରେ ହାତ ବଢ଼ାଇଥାନ୍ତି। ତେଣୁ ସେହି ସାଧୁଙ୍କ କଥା ରାନୀ ମନେ ମନେ ଭାବୁଥାଏ ଏବଂ ମହାଦେବଙ୍କୁ ଆଉଥରେ ଧନ୍ୟବାଦ ଅର୍ପଣ କରୁଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ମହାଦେବଙ୍କର ଏହି ସତ୍ୟ ଘଟଣାଟି ପସନ୍ଦ ଆସିଥାଏ, ତାହେଲେ ଦୟାକରି ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ ହର ହର ମହାଦେବ।